ସେ ଗୋଟେ ଭରା ମଞ୍ଚରୁ ଯୋଉଭଳି ଭାବେ କହିଲେ, ପିପିଲି ରାସ୍ତାରେ ବାଲି ପଡିଥିଲା, ଗାଡି ସ୍ଲିପ୍ ହେଇଗଲା, ଲୋକେ ମରିବେ, ଆମେ ଅପମାନ ହବୁ, ଅପମାନ, ଆମ ସରକାର ଅପମାନିତ ହବ। ସତ୍ତାରେ ଅଛ, ପ୍ରଶାସନ ବାଲି ପକେଇକି ରଖିଥିଲା, ପ୍ରଶାସନର ଦାୟିତ୍ୱହୀନତାରୁ ଆଜି ଶିଲାପା ସାମ୍ବାଦିକା ଆଜି ନାହାନ୍ତି। ଯାହା ଦୁଃଖଦ ଘଟଣା ଆମକୁ ମର୍ମାହତ କରିଛି। ଆମକୁ ଯାହା ତାହା ଯେତିକି ମର୍ମାହତ କରିନଥିଲା, ମତେ ଆଜି ସକାଳୁ ପରିବହନ ବିଭାଗର ମନ୍ତ୍ରୀଙ୍କର ଏଇ ମନ୍ତବ୍ୟ ଦେଖି ଆହୁରି ମର୍ମାହତ ମୁଁ।
ମହମ୍ମଦ ମୋକି ଗୋଟେ ନୂଆ ଦଳ ଗଢିବ ବୋଲି ଲାଗୁଛି। କଣ ଆପଣଙ୍କୁ ଲାଗୁଛି, ନୂଆ ଦଳ ଗଢିଲେ କଂଗ୍ରେସ ଉପରେ କିଛି ନେଗେଟିଭ ଇମ୍ପାକ୍ଟ ପଡିବ କି?
ନାଇଁ, ଦେଖନ୍ତୁ, ସେଟା ନୂଆ ଦଳ ଗଢିବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ନିଷ୍ପତ୍ତି ଉପରେ କଂଗ୍ରେସ ଦଳର କୌଣସି ଷ୍ଟେଟମେଣ୍ଟ ରହିବ ନାହିଁ।
ଯଦି ନୂଆ ଦଳ ଗଢନ୍ତି, ସୋଫିଆ ଫିରଦୋସ କଣ ବାପା ସପକ୍ଷ ନେବେ ନା ଦଳୀୟ ସପକ୍ଷ?
ସେଟା ତାଙ୍କର ବ୍ୟକ୍ତିଗତ ଚଏସ୍, ତାଙ୍କର ବ୍ୟକ୍ତିଗତ ଚଏସରେ କଂଗ୍ରେସ ଦଳର ଷ୍ଟାଣ୍ଡ କୌଣସି ରହିବ ନାହିଁ।
ଆଜ୍ଞା ମ୍ୟାଡାମ, କୁହାଯାଉଛି ଯେ 50ଟି ଆସନ ବଢିପାରେ ବିଧାନସଭାରେ, 197ଟା ହବାର ଅଛି, କେମିତି କଣ ଆପଣ ଦେଖୁଛନ୍ତି?
ଆଗ ପ୍ରଥମେ ଏମାନେ ତ ବହୁତ ପ୍ରଚାର ସର୍ବସ୍ୱ ସରକାର, 83 କୋଟି ଟଙ୍କା ପ୍ରଚାରରେ କରିଛନ୍ତି। ଡିଲିମିଟେସନ ହବାର ଅଛି। ପ୍ରଥମେ ନୋଟିସ କଣ କେମିତି ଆସିଲା, ମୁଖ୍ୟମନ୍ତ୍ରୀ ତରବରିଆ ଭାବେ ସବୁ ଘୋଷଣା କରିଦିଅନ୍ତି, ପରେ ଜାଣନ୍ତି ଏଇଟା ନୁହେଁ, କେତେ ଥର ୟୁଟର୍ନ ମାରନ୍ତି ଆପଣମାନେ ଦେଖିଛନ୍ତି। ତେଣୁ ସ୍ପଷ୍ଟ ଭାବରେ ଆମେ କହିବୁ, ସେ ନୋଟିଫିକେସନ ଆଗ ସ୍ପଷ୍ଟ ଭାବେ ଜାରି କରାଯାଉ। ଏଇଟା ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆସନ 147ରୁ 200 ଆସନ ହବ, 50ଟି ଆସନ ବଢିବ ପାଖାପାଖି। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ଅଫିସିଆଲି ନୋଟିଫିକେସନ ବାହାରୁ।
ଆଜ୍ଞା ମ୍ୟାଡାମ, କିଛି ଦିନ ତଳେ ଗୋଟେ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ଜଣେ ସାମ୍ବାଦିକ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ପାଇଁ ସରକାର କୁହାଯାଉଛି ଯେ ଜଣେ ଲୋକର ମୃତ୍ୟୁ ହେଇଛି, ଗୋଟେ ସାମ୍ବାଦିକ ସମ୍ବୋଧନ ନାହିଁ। କେମିତି କଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସେଇ କଥାଟି ଯୋଉ ଆପଣ ମତେ କହିଲେ, ମତେ ଆଜି ସକାଳୁ ଯୋଉ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ସଡ଼କ ସୁରକ୍ଷା ମାସରେ ଭରା ମଞ୍ଚରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯୋଉ ଗୋଟେ ଆମର ଗୋଟେ କୋଡ ରହିଛି, ସେ ଗୋଟେ ଭରା ମଞ୍ଚରୁ ଯୋଉଭଳି ଭାବେ କହିଲେ, ପିପିଲି ରାସ୍ତାରେ ବାଲି ପଡିଥିଲା, ଗାଡି ସ୍ଲିପ୍ ହେଇଗଲା, ଲୋକେ ମରିବେ, ଆମେ ଅପମାନ ହବୁ, ଅପମାନ, ଆମ ସରକାର ଅପମାନିତ ହବ। ସତ୍ତାରେ ଅଛ, ପ୍ରଶାସନ ବାଲି ପକେଇକି ରଖିଥିଲା, ପ୍ରଶାସନର ଦାୟିତ୍ୱହୀନତାରୁ ଆଜି ଶିଲାପା ସାମ୍ବାଦିକା ଆଜି ନାହାନ୍ତି। ଯାହା ଦୁଃଖଦ ଘଟଣା ଆମକୁ ମର୍ମାହତ କରିଛି। ଆମକୁ ଯାହା ତାହା ଯେତିକି ମର୍ମାହତ କରିନଥିଲା, ମତେ ଆଜି ସକାଳୁ ପରିବହନ ବିଭାଗର ମନ୍ତ୍ରୀଙ୍କର ଏଇ ମନ୍ତବ୍ୟ ଦେଖି ଆହୁରି ମର୍ମାହତ ମୁଁ। ଆଜି ଯୋଉ ସାମ୍ବାଦିକା ଭଉଣୀ ତାଙ୍କର ଝାଳ ପ୍ରତ୍ୟେକଟି ସମୟ ଯୋଉ ସାମ୍ବାଦିକା ମାନେ ସାମ୍ବାଦିକା କରିବାରେ ଦେଇଥିଲେ, ସାମ୍ବାଦିକା ଯୋଉ ନିଜର ଇଏରେ ଦେଇଥିଲେ ପ୍ରଫେସନରେ, ତାକୁ ଆଜି ଯେତେବେଳେ ଏମିତି ଚାଞ୍ଚଲ୍ୟ କରି କୁହାଯାଇଛି ଲୋକେ ମରିଯିବେ, ସେଥିପାଇଁ ଆମ ସରକାର ଦାୟୀ, ତାହା ମାନେ ଅତି ଲଜ୍ଜିତ ଅନୁଭବ ହଉଛି। ସେଇ ଭିଡିଓଟି ତାଙ୍କ ପୁଅକୁ ଦେଖିବାକୁ ଭଲ ଲାଗିବ କି? ମୋ ମା ଜଣେ ସାମ୍ବାଦିକା ଥିଲା, ତାଙ୍କୁ ଲୋକଙ୍କ ସରକାର, ଲୋକଙ୍କ ମନ୍ତ୍ରୀ କହୁଛନ୍ତି ଲୋକେ ମରିଯିବେ। ଲୋକେ କଣ ମାନେ ପୋକ ଜୋକ ଭଳିଆ କଥାବାର୍ତ୍ତା କରୁଛନ୍ତି? ଜୀବଜନ୍ତୁ ଯେମିତି ଚାଲିଗଲେ, ଜୀବଜନ୍ତୁଟିଏ ବି ମରିଗଲେ ଆମ ଭିତରେ ଦୁଃଖ ରହୁଛି ଆଜ୍ଞା। ଗାଡିଟେ ମଡେଇ ଗଲେ ଯଦି, ଜଣେ ସାମ୍ବାଦିକା ଭଉଣୀ ଚାଲିଗଲେ, ଆପଣ ମାନଙ୍କୁ ନେଇ ଆମେ, ଆମକୁ ନେଇକି ଆପଣ ମାନେ ନୁହନ୍ତି, ଆପଣ ମାନଙ୍କୁ ନେଇକି ଆମେ, ଆପଣ ମାନଙ୍କୁ ନେଇ ଲୋକଙ୍କ ସ୍ୱର, ଆପଣ ମାନଙ୍କ ପାଇଁ ହିଁ ଲୋକଙ୍କ ସ୍ୱର ଆଜି ଉପର ମାନେ ଲୋକଲୋଚନକୁ ଆସୁଛି, ସାମ୍ନାକୁ ଆସୁଛି। ଆପଣ ମାନଙ୍କର ଯଦି ସୁଖ ଦୁଃଖରେ ଆମେ ନ ଠିଆ ହେଇପାରିବୁ, ପଦୁଟିଏ ଆପଣ ସମ୍ବେଦନଶୀଳ ଭଳିଆ ପଦୁଟିଏ କଥା କହିପାରିବୁନି। ସୁଖର ସାଥୀ ତ ସମସ୍ତେ, ଦୁଃଖର ସାଥୀ କିଏ ଆଜ୍ଞା? ଲୋକଙ୍କ ସରକାରରେ ଲୋକଙ୍କର ପରିବହନ ମନ୍ତ୍ରୀ ଏଭଳି ମନ୍ତବ୍ୟ ରଖିବେ ଭରା ସଭାରୁ, ଭରା ମଞ୍ଚରେ? ସେଠି ପୁଣି ଆହୁରି ବିଚଳିତ କରିତି, ଆହୁରି ଲଜ୍ଜିତ ଲାଗୁଛି। ଆମ ରାଜ୍ୟର ମନ୍ତ୍ରୀମାନେ ଏମିତି, ଆଇନ ମନ୍ତ୍ରୀ ହସୁଛନ୍ତି, ଖୋଲା ହୃଦୟର ହସ ହସୁଛନ୍ତି। କାହିଁ ସେଠି କଣ କମେଡି ଶୋ ହଉଥିଲା? ସେଠି କମେଡି ଶୋ ହଉଥିଲା? ଆଇନ ମନ୍ତ୍ରୀଙ୍କର ସେ ହସ ଅପରିପକ୍ୱ, ଅଲଜ୍ଜା, ଅସମ୍ବେଦନଶୀଳର ହସ ବୋଲି ଅନୁଭବ ହଉଛି। ଆମେ ଜାଣିଥିଲୁ ଆପଣ ଅପାରଗ ସରକାର, ଆମେ ଜାଣିନଥିଲୁ ଆପଣ ମାନେ ଅପାରଗ ମନ୍ତ୍ରୀ ମଧ୍ୟ। ଆମ ରାଜ୍ୟର ମନ୍ତ୍ରୀମାନେ ଏଭଳି? ଗୋଟେ ସାମ୍ବାଦିକ ଚାଲିଗଲା ପରେ ଆପଣ ସେ କଥାକୁ କହିପାରିବେ ଲୋକେ ମରିଯାଉଛନ୍ତି, ଆମେ ଅପମାନିତ ହଉଛୁ? ସତ୍ତାରେ ଅଛନ୍ତି, ଆପଣଙ୍କ ପାଇଁ ପ୍ରଶ୍ନ କରାଗଲା, ଉତ୍ତର ରଖନ୍ତୁ। ପ୍ରଶ୍ନ ରହିବ, ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରଶ୍ନ ରହିବ, ଆପଣ ଉତ୍ତର ରଖନ୍ତୁ, ଆପଣ ଉତ୍ତରଦାୟୀ ରହିବେ। କିନ୍ତୁ ଉତ୍ତରଦାୟୀ ନ ରହି କହୁଛନ୍ତି ଆମକୁ ଅପମାନିତ କରାଗଲା। ଓ ଆପଣ ଗାଦିରେ ବସିବେ ବୋଧେ ପକେଟ ଗରମ କରିବା ପାଇଁ। ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ବଟି ଆଦାୟ କରି ଆପଣ ପକେଟ ଗରମ କରିବେ ନିଜର, ସାଧାରଣ ଜନତାଙ୍କ ପକେଟ ମାର କରି। ତେଣୁ ଆପଣ ସେମିତି ଭରା ମଞ୍ଚରୁ ସାମ୍ବାଦିକା ଶିଲା ଭଉଣୀକୁ ଯୋଉଭଳି ଭାବରେ ଅପମାନିତ କରିଛନ୍ତି, ଯୋଉ ଭିଡିଓ ତାଙ୍କ ପରିବାରର କୌଣସି ବ୍ୟକ୍ତିଙ୍କୁ ଦେଖିବାକୁ ଭଲ ଲାଗିବ କି ନାହିଁ, କି ତାଙ୍କ ସାନ ଛୁଆଟିକୁ ମଧ୍ୟ ଦେଖିବାକୁ ଭଲ ଲାଗିବନି, ଯାହା ଯିଏ ତା ମାକୁ ହରେଇଛି। ଇଏ କଣ ତା ମାଙ୍କ ପାଇଁ ଗୋଲ୍ଡ ମେଡାଲ ଥିଲା? କୋଉ ମେଡାଲ ଥିଲା ଆପଣ ଦେଲେ ପରିବହନ ବିଭାଗର ମନ୍ତ୍ରୀ? ତେଣୁ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ତୁରନ୍ତ।